ଭୁଲରେ ଅନୁପ୍ରବେଶ ହୋଇ ଚାଲି ଆସିଥିଲେ ଜଣେ ବାଂଲାଦେଶୀ। ଦୀର୍ଘଦିନ ପରେ ସ୍ୱଦେଶ ଫେରିଲେ ଯୁବକ। ମାଛ ଧରିବାକୁ ଆସି ବାଟବଣା ହୋଇ ଫସି ଯାଇଥିଲେ ବାଂଲାଦେଶୀ ମହମ୍ମଦ ମିଜାନୁର ଶେଖ। ନିଜର କିଛି ଆବଶ୍ୟକୀୟ ପ୍ରମାଣପତ୍ର ନଥିବାରୁ ସେ ପାରାଦୀପର ଏକ ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟ କରୁଥିବା ବେଳେ ଗିରଫ କରିଥିଲା ପୋଲିସ। ବାଂଲାଦେଶ ବାଗେରହାଟ ଜିଲ୍ଲାର ଚିଲସୁନ୍ଦରତଳ ଗାଁର 52 ବର୍ଷ ବୟସ୍କ ମହମ୍ମଦ ମିଜାନୁର ଶେଖ ଭାରତକୁ ବେଆଇନ ଅନୁପ୍ରବେଶ ଅପରାଧରେ 3 ବର୍ଷ କାରାଗାରରେ ରହିବା ପରେ ଦୀର୍ଘ 5 ବର୍ଷ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଛକରେ ଅବସ୍ଥିତ ଆଶ୍ରା ଜରାନିବାସରେ ରହିଆସୁଥିଲେ। ଗତ 2022 ମାର୍ଚ୍ଚରେ ନାଉଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର 1975 ମସିହା ପୁରାତନ ଛାତ୍ରଛାତ୍ରୀମାନେ ଆଶ୍ରା ଜରାଶ୍ରମରେ ବସ୍ତ୍ର ଏବଂ ଭୋଜନ ବିତରଣ କରିବା ସମୟରେ ମିଜାନୁର ଶେଖର ଦୟନୀୟ ଅବସ୍ଥା ଜାଣିପାରିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ର ତପନ ଖବାରୁ କୋଲକାତା ସ୍ଥିତ ବାଂଲାଦେଶ ଡେପୁଟି ହାଇକମିଶନର, ବାଗେରହାଟ ଜିଲ୍ଲା ପୋଲିସ ମୁଖ୍ୟ, ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲା ପୋଲିସ ମୁଖ୍ୟ ସମସ୍ତଙ୍କୁ ଇମେଲ୍ ମାଧ୍ୟମରେ ଦୀର୍ଘ 6 ମାସ ଧରି ଯୋଗାଯୋଗ କରିଥିଲେ।